ବହୁଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡରେ ଯେଉଁଭଳି ତଥ୍ୟ ପ୍ରମାଣ ସବୁ ଲୋକଲୋଚନକୁ ଆସିଛି, ଜନମାନସକୁ ବିବ୍ରତ କରିଛି, କିନ୍ତୁ ଘଟଣା ଘଟିବାର ଦୀର୍ଘ 21 ଦିନ ପରେ ସାମ୍ନାକୁ ନ ଆସିକି ମୌଖିକ ଭାବରେ ନିଜର ବିବୃତି ବା ସ୍ପଷ୍ଟୀକରଣ ନ ଦେଇ ଗୋଟେ ଲିଖିତ ପ୍ରେସ୍ ରିଲିଜ୍ ମାଧ୍ୟମରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯେଉଁ ସ୍ପଷ୍ଟୀକରଣ ଦେଇଛନ୍ତି, ଆଉ ସେଥିରେ ଯେଉଁ ମା ମାଣିକେଶ୍ୱରୀ ଏବଂ ଏୟାରଫୋର୍ସର ଉଲ୍ଲେଖ ଦୁହାଇ ଦେଇକି ତା ପଛରେ ଲୁଚିବା ପାଇଁ ଚେଷ୍ଟା କରିଛନ୍ତି, ଏଇଟା ଅତ୍ୟନ୍ତ ନିନ୍ଦନୀୟ, ଦୁର୍ଭାଗ୍ୟଜନକ ଏବଂ ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତିକାରୀ। ଲମ୍ବା ସମୟ 21 ଦିନ ଗଲା ପରେ ମନ୍ତ୍ରୀ କହୁଛନ୍ତି ଯେ ମନ୍ତ୍ରୀ ସିଏ ନିଜେ ଦୁଃଖିତ ଯେ ମମିତା ମେହେରର ହତ୍ୟା ହେଇଛି। ଯଦି ପ୍ରକୃତରେ ମନ୍ତ୍ରୀଙ୍କ ଭିତରେ ସମ୍ବେଦନଶୀଳତା ଥାଆନ୍ତା, ସେ ଦୁଃଖିତ ହେଇଥାନ୍ତେ। 21 ଦିନ ଭିତରେ ସେ ସ୍କୁଲର ମାଲିକ ନିଜେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମମିତା ମେହେରକୁ ବ୍ୟକ୍ତିଗତ ଭାବରେ ଜାଣିଥିଲେ, କିନ୍ତୁ 21 ଦିନ ଭିତରେ ମନ୍ତ୍ରୀ ମମିତା ଯିଏ ତାଙ୍କ ସ୍କୁଲର ଅଧ୍ୟକ୍ଷା, ତାର ଜଘନ୍ୟ ହତ୍ୟା, ବିଭତ୍ସ ହତ୍ୟା ପରେ ବି 21 ଦିନ ଭିତରେ ସେ ଝିଅର ପରିବାରକୁ ଯାଇପାରିଲେ ନାହିଁ, ପୀଡ଼ିତା ଘରକୁ ଯାଇକି ସମ୍ବେଦନଶୀଳତା ଦେଖେଇ ପାରିଲେ ନାହିଁ, ତାଙ୍କ ଦୁଃଖ ପ୍ରକାଶ କରିପାରିଲେ ନାହିଁ ପରିବାର ସହ। ଏଇଟା ହେଉଛି ମନ୍ତ୍ରୀଙ୍କର ସମ୍ବେଦନଶୀଳତା। ଏଥିରୁ ଜଣାପଡ଼ୁଛି ଯେ ସିଏ କେତେ ଦୁଃଖୀ, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ରାଜ୍ୟର ଗୃହରାଷ୍ଟ୍ର ମନ୍ତ୍ରୀ ଅଛନ୍ତି ଏବଂ ତଦନ୍ତ ଓଡ଼ିଶା ପୋଲିସ କରୁଛି। ତଦନ୍ତକୁ ମୂଳରୁ ବାଟବଣା କରିକିରି, ମୂଳରୁ ତଥ୍ୟ ପ୍ରମାଣ ନଷ୍ଟ କରି, ମୂଳରୁ ଆଇନର ହାତ ମୋଡ଼ି ଯେଉଁଭଳି ଭାବରେ ତଦନ୍ତକୁ ଗୋଟେ ଦିଗରେ ନେବାକୁ ଚେଷ୍ଟା କରୁଛନ୍ତି, ଅପର ପକ୍ଷରେ କହୁଛନ୍ତି ଯେ ସବୁ ପ୍ରକାର ସେ ଚାହୁଁଛନ୍ତି ଯେ ଏଥିରେ ନ୍ୟାୟ ହଉ, ଏଥିରୁ ଜଣାପଡ଼ୁଛି ଯେ ମନ୍ତ୍ରୀ ସମ୍ପୂର୍ଣ୍ଣ ମିଥ୍ୟା କହୁଛନ୍ତି ଏବଂ ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁକି ଚେଷ୍ଟା କରୁଛନ୍ତି। ଇଏ ହେଉଛନ୍ତି ସେଇ ମନ୍ତ୍ରୀ ଯିଏ ରାୟପୁରଠାରେ ଗୋବିନ୍ଦ ସାହୁ ଏବଂ ମମିତା ମେହେରଙ୍କ ଭିତରେ ମିଳାମିଶା କରାଇବାକୁ ଚେଷ୍ଟା କରିଥିଲେ ବା ତାଙ୍କ ସାଙ୍ଗେ ବସିକି ଆଲୋଚନା କରିଥିଲେ। ସେତେବେଳେ ମମିତା ମେହେର ଜୀବିତ ଥିଲେ ଆଉ ଏ ଘଟଣା ମନ୍ତ୍ରୀଙ୍କୁ ଜଣାଥିଲା। ଯଦି ତାଙ୍କର ଦୁଃଖ ସତରେ ସେ ଦୁଃଖୀ ହେଇଥାନ୍ତେ, ତାହେଲେ ସିଏ ଆଜି ମମିତା ମେହେର ବଞ୍ଚିଥାନ୍ତା, ମନ୍ତ୍ରୀ ସେଥିରେ ହସ୍ତକ୍ଷେପ କରିଥାନ୍ତେ, ତାର ସମାଧାନ କରିଥାନ୍ତେ। କିନ୍ତୁ ତାଙ୍କ ନିଜ ଅବହେଳା ଯୋଗୁଁ, କେବଳ ଅବହେଳା ନୁହେଁ, ତାଙ୍କ ଯୋଜନାରୁ ମମିତା ମେହେରର ହତ୍ୟା କରାଗଲା।